ଭଟଲି ବସଷ୍ଟାଣ୍ଡରେ ନାମଯଜ୍ଞ ଆରମ୍ଭ, ଯୋଗଦେଲେ ବିନକାର BDO. ଭଟଲି ବସଷ୍ଟାଣ୍ଡରେ ଆଜି Hanuman Jayanti ଅବସରରେ ନାମଯଜ୍ଞ ଆରମ୍ଭ ହୋଇଛି। ଏହି ଅବସରରେ bus stand ପଡ଼ାବାସୀ ଏକ କଳସ ଶୋଭାଯାତ୍ରାରେ ବାହାରି ପଶ୍ଚିମ ଓଡ଼ିଶାର Shrikshetra ଭଟଲି Dadhibaman ମହାପ୍ରଭୁଙ୍କ ଉଭାସ୍ଥଳ ଚକ୍ର ପୁଷ୍କରିଣୀରେ ପହଞ୍ଚିଥିଲେ। ସେଠାରେ ପୂଜା ଅର୍ଚ୍ଚନା କରିବା ପରେ Dadhibaman ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ସେଠାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାଧାକୃଷ୍ଣଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ୍ୟ ବାଦ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ନଗର ପରିକ୍ରମା କରି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ଯଜ୍ଞ ମଣ୍ଡପରେ କଳସ ସ୍ଥାପନ, ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଆରତୀ, ପୁଷ୍ପାଞ୍ଜଳି ହୋଇଥିଲା। ପଣ୍ଡିତ Anshuman ରଥ ପୂଜା ଅର୍ଚ୍ଚନା କରିଥିବା ବେଳେ ଆନନ୍ଦ Mohapatra ସହଯୋଗ କରିଥିଲେ। କର୍ତ୍ତା ଭାବରେ Shyamsundar Sahu ଓ ତାଙ୍କ ସହଧର୍ମିଣୀ Manasi Sahu କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଅତିଥି ଭାବରେ ବିନକାର BDO Byasadev Behera ଯୋଗଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର Sahu, ଗ୍ରାମର ଗୌତିଆ Suraj Sahu, ପୂର୍ବତନ RCMS ସଭାପତି ହେମନ୍ତ Panda, ପୂର୍ବତନ sarpanch Prahlad Pradhan, ସ୍ୱେଚ୍ଛାସେବୀ Kanhu Agarwal, Dinabandhu Nayak, ଭଗବାନ Panda, Pandu Nayak, Babulal Nayak, Sanjay Sahu, Rohit ରଥ, ଆନନ୍ଦ Meher, Binod Sahu, Sudhanshu Pasayat, Prashant Meher, Tunu Panda, Kailash Meher, Kandarp Meher, Ashok Nayak, Jagan Sahu, Shekhar Nayak, Shubham Nayak, Sisir Nayak, Ranjan Nayak, Ashwini Nayak, ମଞ୍ଜନ Nayak, Manas Sahu, Ajay Nayak, Shiva Sahu, Biswajit Sahu, ମାଟିଆ Sahu, ବୃଷଭ Meher, ଲୁକୁ Meher, Shyam Sahu, Dushyant Sahu, Pintu Raut, Srikanth ପଣ୍ଡାଙ୍କ ସମେତ bus stand ପଡ଼ାବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ।